ମାରିନି, ଗ୍ରାମବାସୀ ଯାହା ଦିଅନ୍ତି ଖାଇବା ପାଇଁ ସେ ଖାଏ, କାହାରି ଫସଲ ନଷ୍ଟ କରେ ନା। ହେଲେ ଠାକୁରଙ୍କ ପାଖକୁ ଯେତେବେଳେ ଆସେ, ଠାକୁରଙ୍କୁ ଆଉ ଛାଡି କରି ଷଣ୍ଢ ଗଲାନି। ଠାକୁରଙ୍କ ଦେହରେ ଖାଲି ସିଏ ଷଣ୍ଢ ହସିବେ। ସାଧୁ ପବନ କାଠକୁ
କରନ୍ତି ତନ୍ଦନ, କାଠକୁ କରନ୍ତି ତନ୍ଦନ।
ବିଚାର କରୁଛନ୍ତି। ସେଦିନ ସିନା ଷଣ୍ଢାସୁରକୁ ଭଗବାନ କୃଷ୍ଣ ମାରି ଦେଇଥିଲେ, କି ଦୟାର ପାତ୍ର ଇଏ, କେଉଁ ଭାବରେ ଗଠିତ, କେଉଁ ଉପାଦାନର ଶରୀର ଗଠିତ। ଇଚ୍ଛା ପ୍ରକାଶ କରିଥିଲେ ମତେ ମାରି ଦେଇଥାନ୍ତେ। ଆରେ ଠାକୁରଙ୍କର ଶ୍ରୀଅଙ୍ଗ ଲାଗି ହେଇଗଲା, ହସ୍ତ ଟିକେ ଛୁଇଁ ଦେଲେ, ଷଣ୍ଢକୁ ମାରି ନାହାନ୍ତି, ଷଣ୍ଢର ଚିନ୍ତା ଚେତନା ପରିବର୍ତ୍ତନ ହେଇଗଲା, ଷଣ୍ଢ ସତସଙ୍ଗୀ ହେଇଗଲା। ସକାର ସର୍ବଶକ୍ତିମାନ, ସମସ୍ତ ଶକ୍ତି ଥାଇ ମଧ୍ୟ ତମ ଗୁଣ ନଥାନ୍ତା ନାଇଁ, ଯଦି ତମ ଗୁଣ ଥାନ୍ତା ସେଦିନ ଷଣ୍ଢକୁ ମାରି ଦେଇଥାନ୍ତେ ପ୍ରଭୁ। ଷଣ୍ଢ ଆସିଲା, ପ୍ରଭୁଙ୍କର ପାଦକୁ ଟିକିଏ ଚାଟିଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପାଦୁ ଗଡୁଛି ମକରନ୍ଦ, ପାଦୁ ଗଡୁଛି ମକରନ୍ଦ, ପାଦୁ ଗଡୁଛି ମକରନ୍ଦ।
ପଦରୁ ମକରନ୍ଦର ଧାର ପ୍ରବାହିତ ହଉଛି।
ଆଜ୍ଞା।
ଯେଉଁ ପାଦରୁ ମକରନ୍ଦ ପାନ କରି, ମକରନ୍ଦ ପାନ
କରି ଦିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ, ହେଳେ ତରିଲେ ବ୍ରଜନାରୀ।
ହେଳେ ତ ପାଦର ଅମୃତକୁ ପାନ କରି 16,000 ଗୋପାଙ୍ଗନା କରି ଯାଇଥିଲେ। ଆଜି ଆମେ ସମସ୍ତେ ଗୋପୀ ଭାବରେ, ଆମେ ସମସ୍ତେ ରାଧା ଭାବରେ, ଆମେ ସମସ୍ତେ ପ୍ରେମ ଭାବରେ ସେଇ ଶ୍ରୀ ଚରଣାର ବିନ୍ଦରୁ ମକରନ୍ଦ ଟିକିଏ ପାଇବା ପାଇଁ ଆମେ ସମସ୍ତେ ଏକାଠି ହୋଇଛେ।
ଆଜ୍ଞା। ହେଲା।
ହେଲେ ଚାରି ଭକ୍ତି ମଧ୍ୟ ପରେ ପ୍ରେମ
ଭକ୍ତି ସାର, ପ୍ରେମ ଭକ୍ତି ସାର।
ଭକ୍ତି ଅଟଇ
ଗୋପୀ ମାନଙ୍କର।
ଆରେ ସମ୍ପତ୍ତି, ପୁଅର ସମ୍ପତ୍ତି ଅଲଗା, ମୋ ସମ୍ପତ୍ତି ଅଲଗା, ଭାଇମାନଙ୍କର ସମ୍ପତ୍ତି ଅଲଗା, ଭାଇମାନଙ୍କର ଘର ଅଲଗା।
ଆଜ୍ଞା।
ଏ ସମସ୍ତେ କେଉଁ କେଉଁ ରାଜ୍ୟରୁ ଆସିଛନ୍ତି, କେଉଁ କେଉଁ ଗ୍ରାମରୁ ଆସିଛନ୍ତି, ସମସ୍ତେ କଣ ହେଇଛନ୍ତି?
ଆଚ୍ଛା। କଣ ହେଲେ?
ସମସ୍ତେ ଏକାଠି ହେଇଛନ୍ତି, ପାଞ୍ଚଟା କାଠିକୁ ଏକ କରିଦେଲେ ଗୋଟିଏ କାଠିକି ଭାଙ୍ଗିଦେବେ।
ଗୋଟିଏ ମେଳି ହେଇଛନ୍ତି।
ଯଦି ବିରାଟ କାଠି ହବ ଆପଣ ଭାଙ୍ଗି ପାରିବେନି।
ନା।
ଗୋପପୁରରେ ସେଦିନ 16,000 ଗୋପୀମାନେ ବିଚାର କଲେ।
କଣ କଲେ?
ଆରେ କୃଷ୍ଣକୁ ବାନ୍ଧିବା ପାଇଁ, କୃଷ୍ଣକୁ ବସରେ ଆଣିବା ପାଇଁ ଆମେ ସମସ୍ତେ କୋଠ ହବା, ମେଳି ହବା, ସମସ୍ତଙ୍କର ଭକ୍ତିକୁ ମିଶେଇ ଗୋଟିଏ କୋଠ ଭକ୍ତି ଆରମ୍ଭ କଲେ।
କେମିତି? ମେଳି ହୋଇ
କଲେ ସେ ଭକ୍ତି ଅଟଇ କୋଠ
ଗୋପୀମାନଙ୍କର ଭରର,
ଇଏ ପ୍ରେମ ଭକ୍ତିର ପୂଜାରିଣୀ ହେଉଛନ୍ତି 16,000 ଗୋପୀ। ଗୋପୀଙ୍କି ସେବିଲା ଲୋକ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ସେ ମୋର ଦର୍ଶନ ନାହିଁ।
ପାଇ। ନାହିଁ।
ଆମେ ସମସ୍ତେ କୋଠ ଭକ୍ତିରେ ବାନ୍ଧି ହେଇଛୁ। ଆମେ ସମସ୍ତେ ଗୁରୁ ଭାଇ, ଗୁରୁ ଭଉଣୀ, ଗୁରୁ ବାପା, ଗୁରୁ ମା ସମସ୍ତେ ଏକାଠି ହେଇଛୁ। କାଳେ ଗୋଟିଏ କାଠି ଭାଙ୍ଗିଯିବ, ଆମର ଭକ୍ତି କମିଯିବ। ତେଣୁ ଆମେ ସମସ୍ତେ ଟିକିଏ ଟିକିଏ ଭକ୍ତି ଦେଇ ଭକ୍ତିର ଭଣ୍ଡାରକୁ ପୂର୍ଣ୍ଣ କରିଦେଲେ ସିଏ ଆଉ ଯାଇପାରିବ?
ନା।
ସିଏ ବନ୍ଧା ପଡିବ। ହୃଦୟ ଦେହ ମୋର। ଆପଣମାନେ ଯେତେ ଆସିଛନ୍ତି, ଆମେ ସବୁ ଆସିଛୁ। ବେଶୀ ଆମର ଭକ୍ତି ଦବା ଦରକାର ନାହିଁ।
ନା।
ଆରେ ଜଣିକି ଆସିନା ସାଧନ କଲେ ଏତେ ଭକ୍ତି ଦରକାର? ଆମେ ଦେଖ କେତେ ଆସିଛେ, ସମସ୍ତେ ଟିକିଏ ଟିକିଏ ଭକ୍ତି ଦେଇଦେଲେ ଭକ୍ତିଟା ଢେର ବସି ପୁରା ଭକ୍ତି ପ୍ରିୟ ମାଧବ।
ଆଚ୍ଛା।
ସେ ପୁରା ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବ।
ଜୀବନରେ ମୋର ଜୀବନ।
ଟିକେ ଭକ୍ତି ଦେଇଦବା, ଆମ ଭକ୍ତି କ୍ରମବର୍ଦ୍ଧିଷ୍ଣୁ ହବ, ବହୁତ ହେଇଯିବ। ଠାକୁର ସେଇଠି ବନ୍ଧା ପଡ଼ିବେ, ଯାଇପାରିବେ ନା।
ନା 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 ନା।
ଭାବେ ଶ୍ରୀ ବତ୍ସ ବିପ୍ରପାଦ ହୃଦୟ
ହିତ ପୁନାନନ୍ଦ, ହୃଦୟ ହିତ ପୁନାନନ୍ଦ, ହୃଦୟ ହିତ ପୁନାନନ୍ଦ।
ରଜୟ ସତ୍ୟନାରାୟଣ ସ୍ୱାମୀଙ୍କର ପ୍ରେମ ଭକ୍ତିରେ ପ୍ରଭୁ ବନ୍ଧା ପଡ଼ନ୍ତି।
ଆଚ୍ଛା ଆଚ୍ଛା।
16,000 ଗୋପୀ ସମସ୍ତେ କୋଠ ପ୍ରେମ କଲେ।
କଲେ।
ଉଆସ ନିଶିରେ ପୁନେଇ ଚାନ୍ଦକୁ ଦର୍ଶନ କରିବା ପାଇଁ ଆମେ ସମସ୍ତେ ଗୋଟିଏ କୋଠ ପ୍ରେମରେ ମାତିଛେ। ଆମେ ଟିକିଏ ଟିକିଏ ସିଏ ବୋଝ ଭିତରକୁ ଭକ୍ତିଟା ଦେଇଦେଲେ ସିଏ ବୋଝଟା ପୂର୍ଣ୍ଣ ହେଇଯିବ। ଆଉ ସେଇଠି ଅଜାଡ଼ି ଦିଅ ପ୍ରଭୁଙ୍କର ଶ୍ରୀ ଚରଣାର ଭିତରେ।
ହେଲା ହେଲା।
ଅଜାତ ପକ୍ଷାଇବ ମାତର ଖବା ଖଗା। ଡେଣା କଳି ନଥିବା ପକ୍ଷୀ ଯେମିତି ତାର ମାକୁ ଖୋଜେ, ରାତି ସାରା ବନ୍ଧା ହେଇଥିବା ବାଛୁରୀ ଯେମିତି ତା ମାକୁ ଖୋଜେ, ନାରୀ ତାର ପୁରୁଷକୁ ଯେମିତି ଖୋଜେ, ଆମେ ସେମିତି କୋଠ ପ୍ରେମରେ ହେ ବିଶ୍ୱ ଚିନ୍ତାମଣି, ହେ ଅଭିନବ ସୁନ୍ଦର, ଆମେ ତମର ସେଇ ପାଦକୁ ଚାହିଁଛୁ। କୃଷ୍ଣ ପାରମେଷ୍ଠି ସାର୍ବଭୌମ ମନୋଜାଧିପତ୍ୟ ସିଦ୍ଧି ପୁନରପି ଜନ୍ମ ଲବ୍ଧା ତବ ଶ୍ରୀ ଚରଣାମୃତ। ହେ ପ୍ରଭୁ, ମୋର ସ୍ୱର୍ଗ ସୁଖ ଦରକାର ନା, ସାର୍ବଭୌମ ପଦ ଦରକାର ନା, ମୋର ଯୋଗ ସିଦ୍ଧି ଦରକାର ନାହିଁ, ମୋର ପୁନର୍ଜନ୍ମ ଦରକାର ନାହିଁ।
ନା ନା।
ମୁଁ ତୁମକୁ ସ୍ୱାମୀ ମାଗୁନି, ମୁଁ ପୁଅ ମାଗୁନି, ସ୍ତ୍ରୀ ମାଗୁନି, ମୁଁ ଧନରତ୍ନ ମାଗୁନି, ମାଗୁଛି ଏତିକି, ଲବ୍ଧ ତବ ଶ୍ରୀ ଚରଣାମୃତଞ୍ଚ।
ନା। ନା। ନା, ନା, ନା।
ହେ ଠାକୁର, ହେ ଗୁରୁଦେବ, ହେ ଶ୍ରୀ ଶ୍ରୀ, ହେ ପରମ ପାବନ, ହେ ଚିଦାନନ୍ଦ ଚିର ଚିନ୍ମୟ ସୁନ୍ଦର, ହେ ମୁନି ଜନ ମାନସ ରାଜହଂସ, ଆପଣଙ୍କର ଶ୍ରୀ ଚରଣାର ବିନ୍ଦରେ ଆମକୁ ଟିକେ ଶରଣ ଦିଅ।
ଆଚ୍ଛା, ଆଚ୍ଛା।
ଲେଖିଲି ଭାଇ ବାସପତି ଯାଠାରେ ବାଛି ମୁଁ ଶରଣ ପଶିଛି ତାଠାରେ। ଏ ବିଶ୍ୱରେ ଜଣେ ଲେଖିଲା ବାଲା, ଜଣେ ଲିଭେଇଲା ବାଲା। ଆଉ ଯିଏ ଲେଖି ଲିଭାଇବାର ଶକ୍ତି ଯାହା ପାଖରେ ଅଛି, ମୁଁ ତାରି ପାଖରେ ଶରଣ ପଶିଛି।
ଆଜ୍ଞା ଆଜ୍ଞା।
ମୁଁ ତାଇ ସେଇ ଚରଣାର ବିନ୍ଦୁର ଅମୃତ ଟିକେ ପାଇବା ପାଇଁ ପ୍ରଭୁ ମୁଁ ତତେ ଡାକୁଛି।
ହଁ ହଁ। ଆଚ୍ଛା।
ହେ ଛାନ୍ଦ ପଦେ ଗାଇବା, ହରିବୋଲ ପକେଇବା।
ହଉ
ଓଜ ଶିର ଭୋଜ ଗଜ ଜୀବ ନହର ଅର୍ପଣ କଲ।
ମୋକ୍ଷಂ ଗ୍ରାହ୍ୟଶ୍ଚେଦಂ ଦେବେ ସୁଧାଦୟಂ ଯେ ବିଶ୍ୱ ଚିନ୍ତାମଣି ଗଜକୁ ଉଦ୍ଧାର କରିଥିଲେ।
ଆଚ୍ଛା, ହେଲା ହେଲା ଆଜ୍ଞା,
ହେ ଆଜିର ସଭାରେ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହେଲା।
ବୋଲ ପ୍ରେମାନନ୍ଦ ଏକବାର। ଆଉ ସମସ୍ତେ ଏକ ସ୍ୱରରେ ଟିକେ ଠାକୁରଙ୍କର ନାମ ନବା, ତାପରେ ହରିବୋଲ ପକେଇଦବା। ନଦିଆ ପଦୁଟିଏ ଆପଣମାନେ ସମସ୍ତେ ଭାବରେ ଭକ୍ତିରେ ପ୍ରେମ ସେ ପ୍ରଭୁଙ୍କର ନିକଟରେ ଟିକେ ଆତ୍ମସମର୍ପଣ କରିବାକୁ ପଡିବ, ହାତ ଟେକିବାକୁ ପଡିବ।
ଦେଖି କେମିତି ହଉଛି।
ଆରେ ଯେତେ ଦିନ ପର୍ଯ୍ୟନ୍ତ ହେ ଗଜ ଏବଂ କୁମ୍ଭୀରର ଯୁଦ୍ଧ ହେଲା, ସୁବର୍ଣ୍ଣ ପଦ୍ମେ ଉଚ୍ଚେ କର ଡାକିଲା ରଖ ଚକ୍ରଧର, ଗଜରାଜ ନିଜର ହସ୍ତକୁ ଶୁଣ୍ଢକୁ ନ ଟେକିଛି, ପ୍ରଭୁଙ୍କର କଣ କୃପା ହେଲା ରେ?
ହଁ ଆଚ୍ଛା ଆଚ୍ଛା, ହଁ ହଁ, ଏହେ
ଯାଜ୍ଞସେନୀକୁ ବିବସ୍ତ୍ରା କଲା ସେଦିନ ଦୁଷା।
ଆହା
କଣ ରଖିଛି? ଟାଣ ରଖିଛି, ନିଜର ସତୀତ୍ୱକୁ ନିଜର ବସ୍ତ୍ରକୁ ଆୟତ୍ତ କରିବା ପାଇଁ ବାଞ୍ଛା କରିଛି।
କଣ? ହଁ,
ସଯତ୍ନ ହେଲା, ପ୍ରଚେଷ୍ଟା କଲା, ରଖିପାରିଲା।
ନା ନା ନା,
ହାତ ଦିଟା ଯେତେବେଳେ ଟେକିଦେଲା, ପ୍ରଭୁଙ୍କର କୋଟି ବସ୍ତ୍ର ଆସିଲା।
ଏ ଆହା
ସେଦିନ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପ ଛାଡି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲେ, ହାତ ଟେକି ଟେକି ଉଦଣ୍ଡ କୀର୍ତ୍ତନ କଲେ ନା।
ହଁ ବେଶ, ହଁ ହଁ,
ଆମେ ଯିଏ ପ୍ରଭୁଙ୍କର ନିକଟରେ ହାତ ଟେକି ଦେଇଛୁ, ନିଷିଦ୍ଧାଞ୍ଚଳ କର୍ଫ୍ୟୁ ଜାରି ହବ, ଯିଏ ଯିବ ତାକୁ ଫାୟାରିଂ ହବ, କିନ୍ତୁ ଯିଏ ହାତ ଟେକି ଟେକି ଯିବ ନିଷେଧାଞ୍ଚଳରେ ତାକୁ ଫାୟାରିଂ ହବନି।
ସମର୍ପିତ ନ ହୋଇଛି ଆଜ୍ଞା। ହଁ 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 ହଁ, ତା ଦେହରେ ଗୁଳି ମୋଟେ ବାଜିବନି ଆଜ୍ଞା।
ସମନର ଡୋରି ଆମ ପାଇଁ ଆସିବନି।
ନା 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 ନା, ହଁ ହଁ ହଁ,
ଯିଏ ହାତ ଟେକି ଦବ, ଜୟ ସତ୍ୟ ନାରାୟଣ ଅଭିନ ସୁନ୍ଦର, କିଏ ସେ ବ୍ୟକ୍ତ କରିବ ମହିମା ତୁମ୍ଭ କରିବ। କାୟ ମନ ବାକ୍ୟରେ ଥରୁଟି ହାତ ଟେକିବା ଦରକାର। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ଆଜ୍ଞା ଆଜ୍ଞା,
ସମସ୍ତେ କହନ୍ତି ହରି ଯାହାକୁ ରଖିବେ ବିଶ୍ୱରେ ତାକୁ କେହି ମାରି ପାରିବେନି, ହରି ଯାହାକୁ ମାରିବେ ବିଶ୍ୱରେ ତାକୁ କେହି ରଖି ପାରିବେ ନା।
ହଁ, ନା ନା ନା, ହଁ, ନା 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 ନା,
କିନ୍ତୁ ତାତ୍ତ୍ୱିକ ଚିନ୍ତା ଚେତନା ଭିତରେ ରଖେ ହରି ମାରେ କିଏ?
ହଁ, ହେଲା,
ଆରେ ଯିଏ ହରିଙ୍କୁ ନିଜ ହୃଦୟରେ ରଖିଛି, ହରିଙ୍କ ନିକଟରେ ଯିଏ ହାତ ଟେକି ଦେଇଛି, ନିଜର ଶରୀରରେ କାୟ ମନ ବାକ୍ୟରେ ଆତ୍ମାରେ ଭାବରେ ପ୍ରେମରେ ବିଶ୍ୱାସରେ ଯିଏ ପ୍ରଭୁଙ୍କୁ ବାନ୍ଧି କରି ରଖିଛି, ରଖେ ହରି ଯିଏ ହରିକୁ ରଖିଛି ବିଶ୍ୱରେ ତାକୁ କିଏ ମାରିପାରିବେ ନା।
ହଁ ହଁ, ବେଶ, ହଁ ହଁ, ବେଶ, ହଁ ହଁ, ଆଚ୍ଛା, ବେଶ,
ମାରେ ହରି ରଖେ କିଏ? ଯିଏ ହରିକୁ ମାରି ଦେଇଛି।
ହଁ ହଁ ହଁ,
ସତସଙ୍ଗ କରିବାକୁ ଦିନେ ଯାଇନି, କରମଳା ଦିନେ ଯାଇନି, ପାଲା ସଂକୀର୍ତ୍ତନ ଦିକେ ଦିନେ ଦେଖିନି, ସତ୍ସଙ୍ଗ ଜୀବନରେ କରିନି।
ଯାଇନି ଯାଇନି, ଦେଖିନି, ପ୍ରଭୁଙ୍କ ପାଖରେ ହାତ ଟେକିନି।
ଆରେ ସିଏ ତ ହରିକୁ ମାରିଛି, ତାକୁ କିଏ ରଖିବ? ତେଣୁ ଆମର ପରମ କର୍ତ୍ତବ୍ୟ ହରିଙ୍କୁ ଆମେ ରଖିବା, ରଖିବା, ରଖିବା। ଜୟ ସତ୍ୟ ନାରାୟଣ ରୂପ ଠାକୁର, କିଏ ସେ ବର୍ଣ୍ଣି ପାରିବ ମହିମା ତୁମ୍ଭ, କିଏ ସେ ବର୍ଣ୍ଣି ପାରିବ ମହିମା ତୁମ୍ଭ।
ମା ମାନେ ଦେବ ହୁଳହୁଳି, ହରିବୋଲ ହୁଳହୁଳି ସଙ୍ଗେ ଥିବ ରାମ ମଙ୍ଗଳ କରିବେ ଦେବ ବନମାଳୀ, ଦୀନ ଜନ ଶରଣ ରକ୍ଷଣ ଆନନ୍ଦ ସାଗର ପୀର ଦରବାରେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱ ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।